ସ୍ମରଣକୁ ଆସନ୍ତି ବ୍ରଜାଙ୍ଗନାମାନେ, ଯେଉଁମାନେ ନୃତ୍ୟରେ, ଗୀତରେ, ସଙ୍ଗୀତରେ ଭଗବାନ ଶ୍ରୀକୃଷ୍ଣଙ୍କର ମନକୁ ସବୁବେଳେ ସତତ ମୁଗ୍ଧ କରି ରଖୁଥିଲେ। ଆହା, ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ତିନୋଟି ରଥ, ଏଇ ଯେଉଁ ରଥ ତିନୋଟି କ'ଣ ଭାବନା ଆମ ଭିତରେ ସୃଷ୍ଟି କରୁଛନ୍ତି ନା କର୍ମ, ଜ୍ଞାନ ଓ ଭକ୍ତି, ଶାନ୍ତି, ମୈତ୍ରୀ ଓ ପ୍ରୀତି, ଗତି, ମୁକ୍ତି ଓ ପ୍ରଗତି, ସ୍ନେହ, ପ୍ରେମ ଏବଂ କରୁଣାର ଅଭିବ୍ୟକ୍ତି, ସତ୍ୱ, ରଜ ଓ ତମର ବିଭୂତି, ସୃଷ୍ଟି, ସ୍ଥିତି ଏବଂ ଲୟର ଦ୍ୟୁତି, ଜୀବ, ବ୍ରହ୍ମ ଓ ମାୟାର ପ୍ରଶସ୍ତି, ଏସବୁରେ ହିଁ ନିହିତ ଅଛି ଜୀବର, ଜୀବନର, ଜଗତର ବିସ୍ତୃତି। ଏଇ ବିସ୍ତୃତି ହିଁ ଜୀବନ। Expansion is life, contraction is death, ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ, ଏଇ ବିସ୍ତୃତି ହେଉଛି ଜୀବନ। ଆଜି ମହାପ୍ରଭୁ ତାଙ୍କର ସେଇ ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳକୁ ପରିତ୍ୟାଗ କରି ନିଜକୁ ବିସ୍ତାରିତ କରିଦେବା ପାଇଁ ଚାହୁଁଛନ୍ତି। ଜନସମୁଦାୟ ଭିତରେ ନିଜର ସମସ୍ତ ଆପଣାର ଭାବକୁ ବିତରଣ କରିବାକୁ ଚାହୁଁଛନ୍ତି, ନିଜର ମୈତ୍ରୀପଣକୁ, ନିଜର କୃପାକୁ, ନିଜର ଅମୃତ ଭାବନାକୁ ଆଜି ମହାପ୍ରଭୁ ଯେମିତି ବିତରଣ କରିଦେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ବିସ୍ତୃତି, ଏଇ ବିସ୍ତୃତି ହେଉଛି ଜଗନ୍ନାଥ ସଂସ୍କୃତିର ସବୁଠୁ ବଡ଼ କଥା। ଏଇ ବିସ୍ତୃତି ହେଉଛି ଜୀବନ ଏବଂ ଏଇ ଜୀବନର କଥା କହେ ଏଇ ରଥଯାତ୍ରା। ଆଉ ଏଇ ରଥଯାତ୍ରା ଭିତରେ ଆପଣମାନେ ଦେଖୁଛନ୍ତି ଯେ ଯେଉଁ କଥା ପୂର୍ବରୁ ଆପଣମାନଙ୍କୁ କହୁଥିଲେ ଆମର ବନ୍ଧୁ ମଧୁସୂଦନ ମିଶ୍ର ମହୋଦୟ ସୂଚନାରେ କହୁଥିଲେ ଯେ ଗୋଟିକ ପରେ ଗୋଟିଏ ନୀତି ମହାପ୍ରଭୁଙ୍କର ଧୀରେ ଧୀରେ ସଞ୍ଚାଳିତ ହେବାରେ ସେପଟେ ଲାଗିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ପ୍ରଥମେ ଯେଉଁ ନୀତି ହୁଏ ମନ୍ଦିର ଭିତରେ ଯେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ଏ ସମସ୍ତ ଭିତରେ ମହାପ୍ରଭୁ ଟିକେ ତାଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ, ଖେଚୁଡ଼ି ଭୋଗ ଟିକେ ଖାଇକି ବାହାରିବେ, ସେନାପଟା ଲାଗି ହେବେ ଏବଂ ତାପରେ ମହାପ୍ରଭୁ ଅନତି ବିଳମ୍ବେ ବାହାରିବେ। ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ଶ୍ରୀମନ୍ଦିରର, ଆପଣ ଦେଖିବେ ମନ୍ଦିର ଭିତରେ ଯେଉଁ ସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ, ମଙ୍ଗଳ ଆଳତୀ ଆପଣମାନେ ଜାଣନ୍ତି ଯେ ସାଧାରଣତଃ ଭୋର ସମୟରେ ସେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ ଏବଂ ଆମେ ସମସ୍ତେ ହେଉଛୁ ଆର୍ତ, ଆମ ସମସ୍ତଙ୍କ ଭିତରେ ଆର୍ତି ଅଛି ଏବଂ ଚାରି ପ୍ରକାର ଭକ୍ତ ଭିତରେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ, ଏ ଚାରି ପ୍ରକାର ଭକ୍ତ ଭିତରେ ଆମେ ତ ସମସ୍ତେ ଆର୍ତ ନା। ତେଣୁ ଆମର ସମସ୍ତଙ୍କର ଆର୍ତିକୁ ଖଣ୍ଡନ କରିବା ପାଇଁ ଏଇ ମଙ୍ଗଳ ଆଳତୀର ବ୍ୟବସ୍ଥା କରାଯାଏ ଏବଂ ଦ୍ୱାର ଫିଟିଲା ପରେ ଏ ଦିନର ପ୍ରଥମ ଆଳତୀ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ କହିଲେ କ'ଣ ନା ବେଶ ଉଲାଗି, ଯାହା ଯେଉଁ ବେଶରେ ମହାପ୍ରଭୁ ଥିବେ ତାଙ୍କର ବେଶ, ଅଳଙ୍କାର, ମାଳଚୂଳା ଆଦି ସବୁ କଢ଼ାଯାଏ ବା ଉଲାଗି କରାଯାଏ, ତାକୁ ମଇଲମ କୁହାଯାଏ। ଏବଂ ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି, ଅର୍ଥାତ୍ ପ୍ରତ୍ୟହ ଯେଉଁ ରୋଷରେ ଅଗ୍ନି ସଂଯୋଗ ହେବା ପୂର୍ବରୁ ଯେଉଁ ମହାପ୍ରଭୁଙ୍କର ରୋଷ ହୋମ ପୂର୍ବରୁ ଏଇ ତଡ଼ପ ଲାଗି ହୁଏ, କାରଣ ତଡ଼ପ ଲାଗି ବେଶରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ଅବକାଶ, ଏ ଅବକାଶ କ'ଣ ନା ଅବକାଶ ହେଉଛି ମହାପ୍ରଭୁଙ୍କର ପ୍ରାତଃକାଳୀନ ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ ଏବଂ ସ୍ନାନ ବିଧି। ଦନ୍ତ ଧାପନ, ସ୍ନାନ ମାର୍ଜନ, ଅବକାଶ ଅଟଇ ଏହା ନାମ। ତେଣୁ ଅବକାଶ କହିଲେ ଆମେ ବିଶ୍ରାମ ଅବସରକୁ ବୁଝୁଛୁ, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅର୍ଥରେ ତାହା ବ୍ୟବହୃତ ହୁଏ ଏବଂ ତାହା ହେଉଛି କ'ଣ ନା ମହାପ୍ରଭୁଙ୍କର ଯେଉଁ ପ୍ରାତଃକାଳୀନ ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ ଏବଂ ସ୍ନାନ ବିଧି। ତ୍ରିଧୂପ ପଞ୍ଚ ଅବକାଶ, ତ୍ରିଧୂପ ପଞ୍ଚ ଅବକାଶ, ଖଟିଣ ଥାନି ପ୍ରଭୁ ପାସ। ରାମଦାସ ଦାଢ଼୍ୟତା ଭକ୍ତିରେ କଥା କହିଛନ୍ତି। ତେଣୁ ଏଇ ଅବକାଶ ନୀତି ମହାପ୍ରଭୁଙ୍କର ପ୍ରାତଃକାଳୀନ ନୀତି ଅନୁଷ୍ଠିତ ହୁଏ। ତାପରେ ହୁଏ ରୋଷ ହୋମ ଏବଂ ପ୍ରତ୍ୟହ ରୋଷରେ ଅଗ୍ନି ସଂଯୋଗ ହେବା ପୂର୍ବରୁ ଯେଉଁ ହୋମ କରାଯାଏ, ବୈଷ୍ଣବାଗ୍ନି ଆବାହିତ ହୁଅନ୍ତି, ମା ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତି, ସୁପକାର ମାନେ ଚୁଲି ଲଗାନ୍ତି। ରୋଷ ହୋମ ପରେ ଆପଣମାନେ ଜାଣନ୍ତି ତାପରେ ଆସେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା। ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ତିନି ରଥ ଦଣ୍ଡାୟମାନ ହେଇଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଦୃଶ୍ୟ। ଏଠି ରହିଛନ୍ତି ଅରୁଣ ସ୍ତମ୍ଭ ଏବଂ ସେ ଅରୁଣ ସ୍ତମ୍ଭ ଯୋଡ଼ ହସ୍ତରେ ସୂର୍ଯ୍ୟ ଭଗବାନଙ୍କର ଅପୂର୍ବ ସ୍ତୁତି ଗାନ କରି ଚାଲିଛନ୍ତି। ତେଣୁ ସୂର୍ଯ୍ୟ ପୂଜା ହେଉଛି ଶ୍ରୀମନ୍ଦିରଙ୍କର ଦୈନନ୍ଦିନ ନୀତିର ଏକ ଅନ୍ତର୍ଗତ ବିଭବ ଏବଂ ଅମୃତ ବିଭବ। ଏବଂ ଏ ସୂର୍ଯ୍ୟ ପୂଜା ଯିଏ ସକଳ ଶକ୍ତିର ଆଧାର, ଯିଏ ହେଉଛନ୍ତି ସମସ୍ତ ବିଶ୍ୱର ଏକମାତ୍ର ନିୟାମକ, ସିଏ ହେଉଛନ୍ତି ସେଇ ସୂର୍ଯ୍ୟ ଭଗବାନ। ଏବଂ ସେଇ ସୂର୍ଯ୍ୟ ଭଗବାନ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ବାମ ନୟନ ହେଉଛନ୍ତି ଚନ୍ଦ୍ର ଏବଂ ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟ। ଏବଂ ସେଇ ସୂର୍ଯ୍ୟ ଉପାସନାର କଥା ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହୁଏ। ତାପରେ ତାଙ୍କର ଦ୍ୱାରପାଳ ପୂଜା। ଏଇ ଯୋଉ ଦ୍ୱାରପାଳ ମାନେ ଆପଣ ଦେଖିବେ, ଯେତେବେଳେ ନବକଳେବର ହେଲେ ମଧ୍ୟ ସେମାନେ ସେଇ ଅବସ୍ଥାରେ ରହିବେ। ତାଙ୍କର ନବକଳେବର, କାରଣ ସେ ତ ଯାଉଛନ୍ତି, ଆସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ତାଙ୍କ ପାଇଁ ଆଉ କଣ ଅଛି? ସେମାନେ ଜୟ ବିଜୟ ଭଗବାନଙ୍କର ଦ୍ୱାରପାଳ ଦ୍ୱୟ, ସେଇ ଦ୍ୱାରପାଳ ଦ୍ୱୟ। ଆପଣ ଦେଖନ୍ତୁ ମା ସୁଭଦ୍ରାଙ୍କର ସେ ଅପୂର୍ବ ସୁନ୍ଦର ରଥ, ଏଇ ରଥର ରଥାବରଣ ଏବଂ ଉପରେ ଦେଖନ୍ତୁ ଯୋଉ ଦଧି ନଉତି, ସେ ଦଧି ନଉତି ରଥର ଯୋଉ ମୂର୍ଦ୍ଧନୀକୁ ସଂଯୋଗ କରୁଥିବା ଦୁଇ ପାର୍ଶ୍ୱରେ ଦୁଇଟି ସୁନ୍ଦର ଶୁକପକ୍ଷୀ। ଏଇ ଯୋଉ ଦୁଇଟି ସୁନ୍ଦର ଶୁକପକ୍ଷୀ, ଗୋଟିଏ ହେଉଛନ୍ତି ଶ୍ରୁତି, ଗୋଟିଏ ହେଉଛନ୍ତି ସ୍ମୃତି। ତେଣୁ ସ୍ମୃତି ଶାସ୍ତ୍ରରେ ଯେତେ କଥା କୁହାଯାଇଛି ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଯଦି କୌଣସି ସ୍ମୃତି ଗ୍ରନ୍ଥରେ କୋଉଠି ଯଦି ବାଦ ବିବାଦ ଦେଖା ଦିଏ, ତାହେଲେ ଆପଣ ସ୍ମୃତିକୁ ଛାଡ଼ିବେ, ଆପଣ ଶ୍ରୁତି ଅର୍ଥାତ୍ ବେଦକୁ ଗ୍ରହଣ କରିବେ। ତେଣୁ ସ୍ମୃତି ଏବଂ ଶ୍ରୁତି ଅର୍ଥାତ୍ ବେଦ, ଇଏ ଦୁଇଟି ହେଉଛି ଜ୍ଞାନୀମାନଙ୍କର ଦୁଇଟି ନେତ୍ର।